କେନ୍ଦୁଝରରେ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପତାକା ଉତ୍ତୋଳନ କରିବା ପରେ ସେ ପରେଡରେ ଅଂଶଗ୍ରହଣ କରିଥିବା ବାଉଣ୍ଟି ଗ୍ରୁପ୍ ଟ୍ରୁପ୍ର ଅଭିବାଦନ ଗ୍ରହଣ କରିଥିଲେ। ପରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାରୁ ଖଣିଜ ପଦାର୍ଥ ଉତ୍ପାଦନ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ନେଇ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଏବଂ ତାଙ୍କ ଏଇଠି ଆସିବା ପାଇଁ ସୁଯୋଗ ପାଇଲି, ଯେହେତୁ ସେ ଯେଉଁ କୋଉ ମନ୍ତ୍ରୀ କୋଉ ଜାଗାକୁ ଯିବେ ସେଥିରେ ମୋର ନାଁଟା କେନ୍ଦୁଝର ପାଇଁ ଦେଲେ, ମୁଁ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜିକାଲି ସୁନ୍ଦର ଆକାରରେ ପରେଡର ଆୟୋଜନ କରିଥିବାରୁ ଯେଉଁ ପ୍ରକାର ଆପଣ ଦେଖିଥିବେ, ଅଧିକାଂଶ ଯେଉଁମାନେ ବି ଭାଗ ନେଇଛନ୍ ଅପରେସନ୍ ସିନ୍ଦୁର, ଅପରେସନ୍ ମହାଦେବକୁ ନେଇକରି ହିଁ ତାଙ୍କ ପ୍ରଦର୍ଶନଟା ଏଇଠି ଦେଖାଇଲେ ଆଉ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ସେମାନେ କରିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।